ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ସମ୍ମୁଖରେ ବିଜେଡି ତରଫରୁ ଏକ ବିରାଟ ଆନ୍ଦୋଳନ ଦେଖିବାକୁ ମିଳିଛି। କେନ୍ଦ୍ର ଦେଉଥିବା ଚାଉଳ ଗରିବମାନଙ୍କ ସେଥିରୁ 5 କିଲୋ କମ୍ କରିଦେବାର ପ୍ରତିବାଦରେ ବାଲିକୁଦା ଏରସମା ବିଧାୟକ ରଘୁନନ୍ଦନ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏରସମା ବିଜୁ ଜନତା ଦଳର ଛାମୁଆ ନେତା ଓ ଏରସମା ବ୍ଲକ 25 ଗୋଟି ପଞ୍ଚାୟତର କର୍ମୀମାନେ ଏରସମା ଜଗନ୍ନାଥ ମନ୍ଦିର ନିକଟରୁ ଏକ ବିଶାଳ ପଦଯାତ୍ରାରେ ଆସି ଏରସମା ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ବିଜୁ ଜନତା ଦଳର ଉପସଭାପତି ବିଜୟ ପାଳଙ୍କ ସଭାପତିତ୍ୱରେ ରାଜ୍ୟ ସାଧାରଣ ସମ୍ପାଦକ ତଥା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ବିଜୁ ଜନତା ଦଳର ନେତା ଶାରଦା ପ୍ରସାଦ ଜେନା, ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜଗତସିଂହପୁର ଜିଲ୍ଲା ଉପସଭାପତି ବୈଦ୍ୟନାଥ ବିଶ୍ୱାଳ, ବାଲିକୁଦା ଏରସମା ଯୁବ ବିଜେଡି ସଭାପତି ପ୍ରାର୍ଥୀ ସାରଥୀ ରାଉତ, ଚଟୁଆ ପଞ୍ଚାୟତ ବିଜୁ ଜନତା ଦଳର ଯୁବନେତା ଲୋକନାଥ ରାଉତ ପ୍ରମୁଖ ଯୋଗଦେଇ ବିଜେପି ସରକାରଙ୍କ ଉପରେ ବର୍ଷିଥିଲେ। ନେତାମାନେ କହିବା କଥା, ଦେଶରେ ଅହେତୁକ ବଜାର ଦର ପ୍ରତ୍ୟେକ ସାମଗ୍ରୀ ବଢ଼ିବାରେ ଲାଗିଛି। ଗ୍ୟାସ୍, ଡାଲି, ତେଲ ଇତ୍ୟାଦି ସାମଗ୍ରୀ କେନ୍ଦ୍ର ଗରିବଙ୍କୁ ଶାନ୍ତିରେ ମୁଠାଏ ଖାଇବାକୁ କିମ୍ବା ଶାନ୍ତିରେ ଚଳିବାକୁ ଦେଉନାହିଁ। ଏ ବିଷମ ପରିସ୍ଥିତିରେ ଗରିବଙ୍କ ପେଟକୁ ଲାତ ମାରି ବଡ଼ ଭୁଲ କରିଛନ୍ତି କେନ୍ଦ୍ର ସରକାର। ଏହାର ନୀତିକୁ ନ ବଦଳାଇଲେ ବିଜେଡି ଆହୁରି ଆନ୍ଦୋଳନକୁ ଜୋରଦାର କରିବ ଓ ଦିଲ୍ଲୀରେ ପହଞ୍ଚିବ ବୋଲି ବିଜୁ ଜନତା ଦଳର ନେତାମାନେ କହିଛନ୍ତି। କୁଜଙ୍ଗରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।